ଥାନେରେ ଲଙ୍କାକାଣ୍ଡ। ଯୌନ ନିର୍ଯାତନା ଅଭିଯୋଗକୁ ନେଇ ଜଳୁଛି ମହାରାଷ୍ଟ୍ରର ବଦଲାପୁର। ଥାନେ ଜିଲ୍ଲାର ବଦଲାପୁରର ଏକ ସ୍କୁଲରେ ପ୍ରି ପ୍ରାଇମେରୀ କ୍ଲାସ୍ରେ ପଢୁଥିବା 3 ବର୍ଷର ଦୁଇ ଜଣ ନାବାଳିକାଙ୍କୁ ସ୍କୁଲର ଜଣେ କର୍ମଚାରୀ ଶୌଚାଳୟରେ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଏହି ମାମଲାର ଅଭିଯୁକ୍ତକୁ ଗିରଫ କରିଛି। ଅଦାଲତ ଅଭିଯୁକ୍ତକୁ 3 ଦିନିଆ ପୋଲିସ ରିମାଣ୍ଡରେ ପଠାଇଛନ୍ତି। ଗତ ଅଗଷ୍ଟ 12 ତାରିଖରେ ଏହି ଘଟଣା ଘଟିଥିଲା। ଛାତ୍ରୀ ଦୁଇ ଜଣ ସ୍କୁଲ ଆସିବାକୁ ଅରାଜି ହେବାକୁ ଅଭିଭାବକମାନେ ଘଟଣା ସମ୍ପର୍କରେ ଜାଣି ଥାନାରେ ଏଫଆଇଆର୍ ଦେଇଥିଲେ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ମାମଲାର ତଦନ୍ତ ପାଇଁ ବରିଷ୍ଠ ପୋଲିସ ଅଧିକାରୀ ଆରତୀ ସିଂଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାରେ ଏଫଆଇଆର୍ ରୁଜୁ ବିଳମ୍ବିତ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଲୋକେ ବଦଲାପୁର ରେଳ ଷ୍ଟେସନରେ ବିରୋଧ ପ୍ରଦର୍ଶନ କରିବା ସହ ରେଳ ଚଳାଚଳ ବନ୍ଦ ରଖିଛନ୍ତି। ଏ ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ସ୍କୁଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ କରିବା ସହ ସବୁ ସ୍କୁଲରେ ସିସିଟିଭି ଲଗାଇବାକୁ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ରାଜ୍ୟ ସରକାରଙ୍କ ବିଫଳତା ବୋଲି କହିଛନ୍ତି ଏନ୍ସିପି ଶରଦ ପାୱାର ଗୋଷ୍ଠୀର ନେତ୍ରୀ ସୁପ୍ରିୟା ସୁଲେ।
Really feel that such incidents, I have called my entire department, my all four IAS officers or principal secretary, everybody is with me. Rest of the department is online. I had taken a meeting 8 months back to establish committees in the schools for safety of the children. Even the Child Commission, President of Maharashtra, Sushiben Shah, is very committed to this cause. So we are constantly in touch, but now I have said that those officers where the committees are not formed, they will be held responsible and action would be taken against them.
बहुत दुखी है। एक माँ होने के नाते, एक बेटी की माँ होने के नाते मैं जनता का आक्रोश समझ सकती हूँ। दुख इस बात का होता है कि बार बार महिलाओं को बोला जाता है कि आपके लिए इंसाफ की लड़ाई लड़ेंगे, आपको न्याय मिलेगा, पर वोट पाने के बाद उनको कुछ नहीं मिलता। देवेंद्र फडणवीस बने थे गृह मंत्री। देवेंद्र